ଏବଂ ଯେଉଁମାନେ ବୁଝିବାକୁ ଚେଷ୍ଟା କରିଛନ୍ତି, ସେମାନେ କେମିତି ଅସମର୍ଥ ହେଇଛନ୍ତି ସେମାନେ ଜାଣିବେ। ଆମେ ଜଣେ ଯୋଉ ସଂଗଠକ ଅଛୁ, ଆପଣ ଦେଖୁଥିବେ, ସମଗ୍ର ସଂସାର ବୁଲି ବୁଲି ମା ଭଗବାନ ବୋଲିକି ବୁଝେଇ ପାରୁଥିବା ମଣିଷ ନିଜ ଘରର ଦି ଚାରି ଜଣଙ୍କୁ ବୁଝେଇ ପାରୁନାହାନ୍ତି। ତାର କାରଣ ହଉଛି, ଯିଏ ତା ପାଇଁ ଜନ୍ମ ହେଇଛି ବୁଝିବ। କେବେ ଟିକେ ସାକ୍ଷାତ ଦରକାର, ଫଟୋ ଟିକେ ଦେଖିବା ଦରକାର, ଲାଇନ ଦେଖିବା ଦରକାର, ମନ୍ତ୍ର ଶୁଣିବା ଦରକାର। ଆମେ ସମସ୍ତେ ଯୋଉମାନେ ବସିଛୁ ମାସଙ୍କ ସାମ୍ନାରେ, ଆମ ସମସ୍ତଙ୍କ ମାଙ୍କ ପାଖକୁ ଆସିବାର ଷ୍ଟୋରି ବିଚିତ୍ର। ଛୋଟିଆ ଛୋଟିଆ କ୍ଲିପ୍ ଦରକାର। ସେମିତି ମା ଯେତେବେଳେ ଭଗବାନ ମା ଆସିଲେ ସଂସାରକୁ, ଯୋଉ ଗୋଟେ ଗ୍ରୁପ ଅଫ ସୋଲ ଆସିଲେ, ଯୋଉମାନେ କଲ୍ଡ ସୋଲ। ଦେଖିଏ, ମା ଲେଖା ହେଇଛି, ଯୋଉମାନଙ୍କୁ ଅଧିକାର ଦିଆହେଇଛି, ଯୋଉମାନଙ୍କୁ ଗ୍ରହଣ କରାହେଇଛି। ଦଳେ ଲୋକଙ୍କୁ ଅଧିକାର ଦିଆହେଇଛି, ସେମାନେ ଅଧିକାରୀ, ତାଙ୍କର ଏକାଡେମୀ ଅଛି। ଆପଣଙ୍କ ଗାଁର ରାସ୍ତାରେ ଯଦି ଯୋଉମାନେ ମାଟି ପକଉଛନ୍ତି, ମାଟି ପକେଇବା ଲୋକ ଅଧିକାରୀ ନୁହଁ, ବ୍ଲକ ଅଧିକାରୀ ଅଛି। ଯଦି ଖରାପ ହେଲେ ଏଇ ମୁଣ୍ଡରୁ ପକେଇକି ଦିପାସିଆ ଗୋଳି, ସେ ଦାୟୀ ହବନି, ଦାୟୀ ବିଡିଓ ହବ। ସେ ଅଧିକାରୀ, ତାକୁ ଅଧିକାର ଦିଆହେଇଛି। କିଛି ଆତ୍ମାକୁ ଅଧିକାର ଦିଆହେଇଛି, ସେମାନେ ମାଙ୍କ କାମ କରିବେ। ସେମାନେ କଲ୍ଡ ସୋଲ, ଲେଖିଲେ କଲ୍ଡ ସୋଲ, ତାଙ୍କୁ ଡକା ହେଇଛି। ଏବଂ ଯେତେବେଳେ ସମୟ ଆସିଲା ରୂପାନ୍ତର କାର୍ଯ୍ୟ, ମା ସେମାନଙ୍କୁ ଡାକିଲେ, "You are here at this moment, that is to say upon earth, because you choose it at one time. You do not remember it anymore, but I know it. So you are here." ମା କହୁଛନ୍ତି, ତମେ କେବେ ନା କେବେ, କୋଉ ଜନ୍ମରେ ନା କୋଉ ଜନ୍ମରେ, କୋଉ ମୁହୂର୍ତ୍ତରେ ନା କୋଉ ମୁହୂର୍ତ୍ତରେ ମୋ କାର୍ଯ୍ୟ କରିବା ପାଇଁ ସମ୍ମତି ଦେଇଥିଲ। ବର୍ତ୍ତମାନ ସମୟ ଆସିଲା, ତମକୁ ଡକରା ହେଇଛି, କଲ୍ଡ। ଏବଂ ଏ ଆତ୍ମାମାନଙ୍କ କଥା ଆମେ ବହୁତ ଭାଇ ଭଉଣୀମାନେ, ଜନ୍ମ ହେଇପାରେ ମୟୂରଭଞ୍ଜର ଗୋଟେ ଛୋଟିଆ ଗାଁରେ, but they do not belong to this village. They are belong to the mother. Mother belong to the whole creation, whole world. ମା ଯେହେତୁ ସମଗ୍ର ବିଶ୍ୱର, ଏମାନେ ସମଗ୍ର ବିଶ୍ୱର। ଆପଣ ଆଉ ପଚାରି ପାରିବେନି ହନୁମାନଙ୍କୁ, ତମେ କୋଉ ଗାଁର ବାବୁ ବୋଲି। ହନୁମାନଙ୍କୁ ପଚାରିବା ଦରକାର ନାହିଁ ଆପଣ କୋଉ ଗାଁର ବୋଲି। ହନୁମାନ ନାଁ ଶୁଣିଲେ ଆପଣ ହଠାତ୍ ଜାଣିବେ ଶ୍ରୀରାମଚନ୍ଦ୍ର ଲୋକ। ସେମିତି ଦଳେ ଲୋକ ଯୋଉମାନେ ପଣ୍ଡିଚେରୀ ପହଞ୍ଚିଗଲେ, ଭାଇ ଭଉଣୀମାନେ, ଯଦି ଖାଲି ବାୟୋଡାଟା ଖୋଜିବେ, କୋଉ କୋଉ ସାମର୍ଥ୍ୟକୁ ଦେଖିକି ମା ସେମାନଙ୍କୁ ଡାକିଲେ, ଆପଣଙ୍କର ମୁଣ୍ଡ କିଛି କାମ କରିବ। ସେଇମାନଙ୍କ ପାଖରୁ ବହୁତ ଜ୍ଞାନୀ ଲୋକ ସଂସାରରେ ବୁଲୁଛନ୍ତି, ସେଇମାନଙ୍କ ପାଖରୁ ବହୁତ ମହାନ ମହାନ ବ୍ୟକ୍ତି ସଂସାରରେ ଅଛନ୍ତି, ରେପୁଟେଡ ଲୋକ ଅଛନ୍ତି। ସିଲେକ୍ଟେଡ କିଛି ଲୋକ ମା ଟାଣିନେଲେ। ମା ଟାଣିଲେ କି ତାଙ୍କ କାର୍ଯ୍ୟରେ ବିନିଯୋଗ କଲେ। କାରଣ ଶ୍ରୀ ଅରବିନ୍ଦ ଆଶ୍ରମ ଗୋଟେ ଆଶ୍ରମ ନୁହଁ, ତଥାକଥିତ ଆଶ୍ରମ ନୁହଁ। ପ୍ରଥମ ପ୍ରଥମ ଯେଉଁମାନେ ଆଶ୍ରମ ଯାଇଥିବେ, ଆପଣ ଅନୁଭବ କରିଥିବେ, ଯେଉଁମାନେ ଆଶ୍ରମର କନସେପ୍ଟ ନେଇକି ଯିବେ, ସେମାନେ ତ ଅଧା ପାଗଳା ହେଇଯିବେ। ପ୍ରଥମ ଗୋଟେ ଗ୍ରୁପ ଯାଇଥାନ୍ତି, ଗୋଟେ ପର୍ସନାଲ ଏକ୍ସପିରିଏନ୍ସ କହୁଛି, ଥରେ ଯାଇଥାନ୍ତି, ତାଙ୍କ ଗାଁ ଲୋକ ବୁଝେଇ ଦେଇଛନ୍ତି, ଚାଲ ପଣ୍ଡିତ ଆଶ୍ରମ ଯିବା। ପହଞ୍ଚିଗଲେ ଓଡ଼ିଆ ନିଗମରେ, ଗାଧୁଆ ପାଧୁଆ କଲେ, ଯାଇକି ସମାଧି ଦର୍ଶନ କଲେ। ଦର୍ଶନ କରି ରାତି ଡାଇନିଂ ବେଳକୁ ସେଠି ଜଣେ ପଚାରୁଛନ୍ତି, ତମେ ଆଶ୍ରମ କହୁଥିଲ, ଆଶ୍ରମ କେତେ ଯିବା? ସେ ଆଶ୍ରମ ଯାଇକି ଆସିଲେ। ଯୋଉ ଆମର ମାନସିକ ଆଶ୍ରମର ଧାରା ଅଛି, ଗୋଟେ ବଡ କମ୍ପାଉଣ୍ଡ ଥିବ, ଗୋଟେ ବଡ କମ୍ପାଉଣ୍ଡ ଥିବ, ବାବାଜୀ ଥିବେ, ପ୍ରବଚନ ଚାଲିଥିବ, ଘଣ୍ଟ ଶଙ୍ଖ ନାଦ ହଉଥିବ, ପୂଜା ଚାଲିଥିବ, ଯୋଉ ବିଚିତ୍ର ଆମର ଗୋଟେ ଟିପିକାଲ ଭ୍ୟୁ ଅଛି, ସେମିତି କିଛି ନାହିଁ। ପଣ୍ଡିଚେରୀ ଆଶ୍ରମ ହଉଛି ସିଧା ସିଧା ଗୋଟେ ଲାବୋରେଟୋରୀ। ଶ୍ରୀ ଅରବିନ୍ଦ ହଉଛନ୍ତି ଗୋଟେ ସ୍ପିରିଚୁଆଲ ସାଇଣ୍ଟିଷ୍ଟ, ଯିଏକି ଆଧ୍ୟାତ୍ମିକ ଚେତନା ସ୍ତରରେ ଗୋଟେ ନୂଆ ଗବେଷଣା କରିଛନ୍ତି। ଯେତେବେଳେ ଭାଇ କହୁଥିଲେ, ସେ ଗବେଷଣାର ଗୋଟେ ବିନ୍ଦୁ ହଉଛି ଇମୋର୍ଟାଲିଟି। ମା ଗୋଟେ ଜାଗାରେ ସିଧା କହିଛନ୍ତି, ଭାଇ ଭଉଣୀ, ଆମ ଯୋଗର ଲକ୍ଷ୍ୟ ଅମରତ୍ୱ ନୁହଁ। ଆମ ଯୋଗର ଲକ୍ଷ୍ୟ ଅମରତ୍ୱ ନୁହଁ।
କୁହନ୍ତୁ, ନୂଆ ଜୀବନ କୁହନ୍ତୁ, ନବଜୀବନ କୁହନ୍ତୁ, ସବୁ ହଉଛି ପରିଣତି। ଲକ୍ଷ୍ୟ ହଉଛି ଚେତନା ରୂପାନ୍ତର। ଚେତନାର ରୂପାନ୍ତର ନ ହେଇକି ଯଦି ଅମରତ୍ୱ ଆସିଗଲା, ଆପଣ କାନ୍ଦିବେ। ଆମେ ବର୍ତ୍ତମାନ ଯୋଉ ସ୍ତରରେ ଅଛୁ, ଯୋଉ ପ୍ରକାର ମନ, ପ୍ରାଣ, ଶରୀରର ଯୋଉ ଇମୋସନ, ସେନ୍ସେସନ, ଭାଇବ୍ରେସନ, ଯୋଉ ଡିଫିକଲ୍ଟି, ଯୋଉ ଦୁଃଖ ଜୀବନ, ସୁଖ ଦୁଃଖ, ହିଂସା, ଘୃଣା, ମୋହ, ମାୟା, ସବୁ କଥାକୁ ଧରିକି ଯଦି କାଲି ମୋତେ କୁହାଯିବ ତମେ ଆଉ ମରିବନି, ଆମେ ଭଗବାନ ପ୍ରାର୍ଥନା କରୁ ଦୟାକରି ନେଇଯାଅ। ତେଣୁ ଆମ ଯୋଗ ଲକ୍ଷ୍ୟଟା ନୁହଁ ଅମରତ୍ୱ। ଆମ ଯୋଗର ଲକ୍ଷ୍ୟ ହେଉଛି ଚେତନା ରୂପାନ୍ତର। ଏବଂ ଯଦି ପଣ୍ଡିଚେରୀ ଆଶ୍ରମର ସମଗ୍ର ଯେତିକି ଡିପାର୍ଟମେଣ୍ଟ ଅଛି, ସମଗ୍ର ଜୀବନର ପ୍ରତ୍ୟେକ ପହଲୁକୁ, ପ୍ରତ୍ୟେକ ଦିଗକୁ ମା ଗବେଷଣା କରିଛନ୍ତି। ଆପଣ ଜାଣିଛନ୍ତି, ଜଣେ ବ୍ୟକ୍ତି ଝାଡୁ କରିକି ବି ଚେଷ୍ଟା କଲେ ଯେ ଚେତନା ରୂପାନ୍ତର କେମିତି ହବନି କି। ଯେଉଁମାନେ ସିନିୟର ସେମାନେ ଜାଣିଥିବେ, ପଣ୍ଡିଚେରୀ ଆଶ୍ରମରେ ଯାଇଛନ୍ତି, ଆଶ୍ରମର ଯୋଉ ପଟୁଆଡ଼େ ଚାରିଆଡ଼େ ଅଛି, ତା ଗଛ ଅଛି, ପତ୍ର ଦେଖିଛନ୍ତି ତଳେ ପଡ଼ିବାଟା? ପତ୍ର ପଡ଼େନି କେତେବେଳେ? ଝାଡୁ ହେଇକି ଦେଖିଛନ୍ତି ଆପଣ? ଉଠିବା ଆଗରୁ ଝାଡୁ ହେଇଥାଏ। ଆମେ ଯାଇକି ରହୁଛୁ ଗେଷ୍ଟ ହାଉସରେ, ସେଇଠି 3ଟା 4ଟା ଉଠୁଛୁ, ତା ପୂର୍ବରୁ ଝାଡୁ କରିଥିବ। ଝାଡୁ କରିଥିବା ଲୋକ ଝାଡୁଦାର ନୁହଁ, କିଏ ଜଣେ ଇଞ୍ଜିନିୟର ହେଇଥିବ, କିଏ ଅଫିସର ହେଇଥିବ, ବଡ଼ ଲୋକ ହେଇଥିବ, ମାଙ୍କ ସେବା ପାଇଁ ଝାଡୁ କରି ଯାଉଛନ୍ତି। ଏଇ ଦିଗରୁ ମା ଏକ୍ସପେରିମେଣ୍ଟ କରିଛନ୍ତି। ଝାଡୁ କରିବା ଲୋକ ସାଧନା କରୁଛି, ଗେଟ୍ରେ ଗେଟ୍ କିପର ବି ସାଧନା କରୁଛି, ସେ ସମାଧିରେ ଫୁଲ ସଜେଇବା ସାଧନା କରୁଛି, ସବୁ ସାଧନା କରିଛନ୍ତି। କିନ୍ତୁ ଶରୀରର ରୂପାନ୍ତର ପାଇଁ ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ, ସେଟା ହେଉଛି ଫିଜିକାଲ ଡିପାର୍ଟମେଣ୍ଟ। ଫିଜିକାଲ ଡିପାର୍ଟମେଣ୍ଟ ହେଉଛି ଶରୀରର ଜଡ଼ ଚେତନାକୁ ରୂପାନ୍ତର କରିବାର ଗବେଷଣାଗାର। ଆଉ ଯୋଉ ବ୍ୟକ୍ତି ବିଷୟରେ ଆଜି ଆମେ କଥା ହଉଛୁ, ଗୋଟେ ହ୍ୟୁଜ୍, ବହୁତ ବଡ଼ ଗୋଟେ ଲାବୋରେଟୋରୀର ଯୋଉ ମେନ୍ ବ୍ରାଞ୍ଚର ସେ ମୂଳ ଗୋଟେ ଗବେଷଣା ସାହାଯ୍ୟ କରିଥିଲେ ମାନେ କ୍ୟାପ୍ଟେନ ପରା ସେ ସାହାଯ୍ୟ କରିଥିଲେ। ବାହାରକୁ ଦେଖାଯାଉଛି ପିଲାକୁ ଖେଳୁଛନ୍ତି, ଏକ୍ସରସାଇଜ କରୁଛନ୍ତି, ଯୋଗ କରୁଛନ୍ତି, କଣ କରୁଛନ୍ତି। ବାହାର ଠିଆ ଭାଇ ଭଉଣୀମାନେ ସିଧା ସିଧା ଭିତରୁ ମାନବୀୟ ଜଡ଼ ଚେତନା ଉପରେ ଗୋଟେ ଦିବ୍ୟ ଚେତନାକୁ ପ୍ରୟୋଗ କରିକି ମାନବୀୟ ଜୀବନକୁ ରୂପାନ୍ତର କରିବା ପାଇଁ ଗବେଷଣା କରିଥିଲେ। ଏଇ ବ୍ୟକ୍ତି ମା ହେଉଛନ୍ତି ମୂଳ କାରିଗର। ତାଙ୍କ ସହଯୋଗୀ ମାନେ ଆମ ସାମ୍ନାରେ ଅଛନ୍ତି। ତାଙ୍କ ଅଞ୍ଚଳର ବୋଲି ଆମେ ଗୌରବ ହେବା କଥା। ଦ୍ୱିତୀୟ ଦିଗ କହିସାରି ତାପରେ ଭାଇ କହିବେ, ସମୟ ହେଲାଣି। ବହୁତ ଲୋକ ଯେତେବେଳେ ଆସେ, ଆଜିକାଲି ତ ମିଡ଼ିଆ ବହୁତ ଏକ୍ସପ୍ଲୋର, ଫଟୋ ବାହାରିଗଲା। ଆଜି ସକାଳୁ ଏ ସମୟରେ ଭାଇ ଦେହ ଛାଡ଼ିଲେ। ଆମେ ସବୁ ଜ୍ଞାନୀ ଅଛୁ, ସାଙ୍ଗେ ସାଙ୍ଗେ ଲେଖୁ RIP, rest in peace. ଯୋଉମାନେ ଅସନ୍ତୋଷ ଥିଲେ, ତାଙ୍କ ପାଇଁ ରେଷ୍ଟ ଇନ୍ ପିସ୍ ଲେଖିବେ। ସବୁବେଳେ ପିସ୍ରେ ଥିଲେ। ସେ ସବୁବେଳେ ପିସ୍ରେ ଥିବ, ସେ ପୁଣି କଣ ରେଷ୍ଟ ଇନ୍ ପିସ୍? ଆମର ଅଦ୍ଭୁତ ଆଇଡିଓଲୋଜି ଅଛି। ଆମେ ସବୁ ନିଶ୍ଚୟ ସୋସିଆଲ ଲାଇଫ, ସ୍ପିରିଚୁଆଲ ଲାଇଫ, ରୂପାନ୍ତର ସବୁ ଫାଇନାଲ ଅଛି। ଏବଂ ଜାଣିଥାନ୍ତୁ, ଯୋଉମାନଙ୍କୁ ମା ନେଇକି ଆସିଛନ୍ତି କଲ୍ଡ ସୋଲ୍, ସେମାନେ ଗୋଟେ ସେକେଣ୍ଡ ବି ସେଇଠି ରେଷ୍ଟ ନେଇପାରିବେନି। ମା କହିଲେ କି work is enormous, the workers are few, workers few, work is enormous. ଏବଂ ଏ କାର୍ଯ୍ୟଟା ସମୟ ନଷ୍ଟ କରିବେ, ଇଜି ଆଣ୍ଡ କମ୍ଫର୍ଟେବଲ ଲାଇଫରେ ସମୟ ନଷ୍ଟ କରିହେବ ନାହିଁ। ଯୋଉ ମୁହୂର୍ତ୍ତରେ ଦେହ ଛାଡ଼ିଛନ୍ତି, ପର ମୁହୂର୍ତ୍ତରେ ଜୀବନ ଗ୍ରହଣ କରିଛନ୍ତି। ପର ମୁହୂର୍ତ୍ତରେ ଜୀବନ ଗ୍ରହଣ କରିବେ, କାମ ବନ୍ଦ ହେଇଯିବ। କାମ ବନ୍ଦ ହେବ। ଆମ ଭଳିଆ ଲୋକ 2-4 ମାସ ବିଶ୍ରାମ ନେଇକି ଆସନ୍ତି। ଯୋଉମାନେ ପଣ୍ଡିଚେରୀ ଯାଇକି ବି ବହୁତ ଲୋକ ବିଶ୍ରାମ ନିଅନ୍ତି। ମା ଗୋଟେ ପଣ୍ଡିଚେରୀର ଏଟା ପ୍ରସଙ୍ଗ ନହେଲେ ମୁଁ କହିବି ମାଇ ଫିଲିଂ। ପଣ୍ଡିଚେରୀ ଆଉ ଗୋଟେ ବଢିଆ ଏକ୍ସପେରିମେଣ୍ଟ କରାହେଇଛି। ଯୋଉଦିନ ପ୍ଲେଗ୍ରାଉଣ୍ଡରେ ମାସ୍ ମେଡିଟେସନ ଥିବ, ସେଦିନ ହିଁ ପଣ୍ଡିଚେରୀରେ ସଣ୍ଡେ ମାର୍କେଟ ଥିବ। କୁଆଡ଼େ ଯିବେ? ଜଣେ ପଣ୍ଡିଚେରୀ ଯାଉଛନ୍ତି। ମୁଁ ବହୁତ ଲୋକ ଦେଖିଛି, ମୁହଁ କହିଦେଇ ପାରିବି, ମେଡିଟେସନ ଛାଡ଼ିକି ସଣ୍ଡେ ମାର୍କେଟରେ ବୁଲିବା ଲୋକ ବେଶୀ ଅଛନ୍ତି। ଅପସନ ଆଇଦର ଅର୍। କୁଆଡ଼େ ଯାଇଥିବ? ଆମେ ଯାଇକି ପଣ୍ଡିଚେରୀ ଯାଇଛି।
ରୂପାନ୍ତର ପାଇଁ ଯାଇଛ, ଦେଖିବା ପାଇଁ ଯାଇଛ, ଧ୍ୟାନ କରିବା ଯାଇଛ, କଣ ପାଇଁ ଆସିଛ? କାହିଁକି ମୁଁ କଥା କହୁଛି ଭାଇ ଭଉଣୀମାନେ, ଏ ବ୍ୟକ୍ତି ମୋତେ ପଚାରିଛନ୍ତି। ଗୋଟେ ଅଲ୍ ଇଣ୍ଡିଆ ରିଭର କ୍ୟାମ୍ପ ଥାଏ କଳାହାଣ୍ଡିରେ। ମୁଁ ବିଲଙ୍ଗ କଳାହାଣ୍ଡି। କଳାହାଣ୍ଡିରେ ରିଷିଡ଼ା ବୋଲି ଗୋଟେ ଜାଗା, ରିଷିଡ଼ା ବୋଲି ଗୋଟେ ଅନୁଷ୍ଠାନ ଅଛି। ଅଲ୍ ଇଣ୍ଡିଆ ରିଭର କନଫରେନ୍ସ ଚାଲିଥାଏ, ସେ ଆସିଥାନ୍ତି। ତାଙ୍କର ଯାହା ନେଚର, ସକାଳୁ ଉଠିବେ, 2 ଅଢ଼େଇ ଘଣ୍ଟା ଏକ୍ସରସାଇଜ କରିବେ। ମୁଁ କହିଲି ତରଳି ଯିବ, ଏତେ ଚିତା ଚିତା ଅଭ୍ୟାସ କରିଦେଲେ ଆଉ ତୁମେ ଉଠିପାରିବେ। ମୁଁ ତାକୁ ସହଜରେ ପଚାରିଲି ଯେ ଭାଇ, ଆପଣ ଏତେ ସମୟ କାହିଁ କରୁଛନ୍ତି? ସେ କହିଲେ, ରୂପାନ୍ତର ପାଇଁ ତିଆରି ହେଇଥିଲା, ଯେତେ ଫେଣେଇବ ସେତିକି ରୁଟି ଫୁଲିବ। ମତେ କହିଲେ, ଯେତିକି ଫେଣେଇବ ସେତିକି ଫୁଲିବ ରୁଟି, ଯେତିକି ମୋଡ଼ାମୋଡ଼ି କରିବ ସେତିକି ଶୀଘ୍ର ରୂପାନ୍ତର ହବ। ଗୋଟେ ସାଧାରଣ କଥାକୁ ଗୋଟେ ବହୁତ ଉଚ୍ଚତର ଆଦର୍ଶରେ, ଗୋଟେ ଛୋଟିଆ କଥାକୁ, ଜୀବନର ରହସ୍ୟକୁ ମଜାକିଆ ଢଙ୍ଗରେ କହିପାରିବା ବ୍ୟକ୍ତି। ଆଉ ଯେଉଁମାନେ ତାଙ୍କ କଥାକୁ ମଜା ଭାବୁଥିଲେ, ସେ ସ୍ଲିପ୍ କରିଯାଇଛନ୍ତି। ମଜା କିଛି କରିନଥିଲେ, ମଜା କରିବା ସମୟ ନଥିଲା ତାଙ୍କର। ଆମେ ବୁଝିଲା ଢଙ୍ଗରେ କହୁଥିଲେ। ତେଣୁ ସିଧା କଥା ହଉଛି ଭାଇ ଭଉଣୀମାନେ, ଯୋଉ କଥା ମୁଁ କହିବାକୁ ଚାହୁଁଥିଲି, ଯୋଉ ଗଡ୍ ସୋଲ୍ ଆସନ୍ତି, ତିନି ପ୍ରକାର ସୋଲ୍ କହୁଛନ୍ତି। ସେମାନେ ହାୟର ସୋଲ୍, ତାଙ୍କୁ ମା ନେଇକି ଆସିଛନ୍ତି। ଶରୀର ଧାରଣ କରନ୍ତି, ଶରୀର ଛାଡ଼ନ୍ତି, ଇମିଡିଏଟଲି ନୂଆ ଶରୀର ଗ୍ରହଣ କରନ୍ତି। ଆଉ ଦଳ ଅଛନ୍ତି ଯେଉଁମାନେ କନସିୟସ୍ ସୋଲ୍, ଆସିବେ, ଜୀବନ ଧାରଣ କରିବେ, ଏକ୍ସପିରିଏନ୍ସ ଗ୍ରହଣ କରିବେ, ସେମାନେ ଦେହ ଛାଡ଼ିଲା ପରେ ସେଇ ଜଗତରେ ଶାନ୍ତିରେ କିଛି ସମୟ ରହିବେ, ତାକୁ ଏସିମିଲେଟ୍ କରିବେ। ପୂର୍ବ ଜୀବନର ସବୁ ଅଭିଜ୍ଞତାକୁ ଏସିମିଲେଟ୍ କରିବେ, ହଜମ କରିବେ, ହଜମ କରିବେ, ନୂଆ ଜନ୍ମ ପାଇଁ ପ୍ଲାନିଂ କରିବେ, ତାପରେ ଆସିବେ। ଆଉ ଯେଉଁମାନେ କମନ ସୋଲ୍, ଯେଉଁମାନେ ସାଧାରଣ ସୋଲ୍ କହୁଛନ୍ତି, ମା କହୁଛନ୍ତି, ତାଙ୍କର ଇଣ୍ଡିଭିଜୁଆଲିଟି ନାହିଁ। ଗୋଟେ ଜେନେରାଲ ଅଣ୍ଡରରେ କମନ ସୋଲ୍ ଥାନ୍ତି, ସେମାନେ ବି ଦେହ ଛାଡ଼ୁ ଛାଡ଼ୁ କରିବେ। କାହିଁକି? ଏସିମିଲେଟ୍ କରିବା କିଛି ନଥାଏ। ମନ ପାଇଁ, ପ୍ରାଣ ପାଇଁ, ଶରୀର ପାଇଁ ବହୁତ କିଛି କରୁଛୁ, ସେମାନେ ଆତ୍ମା ପାଇଁ କିଛି କରିନାହାନ୍ତି। ତାକୁ ହଜମ କଣ କରିବେ? ଏସିମିଲେଟ୍ କଣ କରିବେ? କିଛି ନାହିଁ। ଆଉ ଜନ୍ମ ହେଇବେ। ତେଣୁ ଗଡ୍ ମାନଙ୍କ ପାଇଁ ମୁଁ ଅନୁରୋଧ କରିବି, ଏମାନଙ୍କ ପାଇଁ କେବେ ବି RIP fit ନୁହଁ, ରେଷ୍ଟ ଇନ୍ ପିସ୍ ଫିଟ୍ ନୁହଁ, ଆତ୍ମାର ସଦ୍ଗତି ବି ଫିଟ୍ ନୁହଁ। ମୁଁ ଆଜି ବୁଝିନି, ଆପଣମାନେ ସବୁ ଜ୍ଞାନୀ ଗୁଣୀ ଅଛନ୍ତି। ଯୋଉ ଆତ୍ମାଟା ପାଣି ନାହିଁ, ନିଆଁରେ ପୋଡ଼ିବ ନାହିଁ, ଯେ ଯାହାର ଜନ୍ମ ନାହିଁ, ମୃତ୍ୟୁ ନାହିଁ, ଦୁଃଖ ଏବଂ କଷ୍ଟର ବହୁତ ଉର୍ଦ୍ଧ୍ୱରେ ଆତ୍ମା, ସେ ଆତ୍ମାର ଦୁର୍ଗତି ହେଇପାରେ? ତାହେଲେ ଯଦି ସେ ନିଆଁରେ ପୋଡ଼ିବ ନାହିଁ, କାହାକୁ ପ୍ରକୃତରେ ଯମ ତେଲ ତଳେ ଭାଜୁଛି? ଭାଜିଲେ ତ ଭାଜି ହବନି, ଆତ୍ମା ଭାଜିବ କେମିତି? ୟା ଉପରେ ଆମକୁ ଆହୁରି ବେଶୀ ବିଚାର ଦରକାର ଭାଇ ଭଉଣୀମାନେ। ଶ୍ରୀ ସ୍ପଷ୍ଟ କରିଛନ୍ତି, ଆମର ଭାଇଟାଲ ଡିଜାୟାର ସବୁ ବିଭିନ୍ନ ଫିଲ୍ ହୁଏ, ଫିଲ୍ ଗୁଡ଼ାକ ଆତ୍ମା ନୁହଁ। କାରଣ କହିପାରିବା, ଏଇ ଯୋଉ ଭାଇ ଆସିଲେ, ତାଙ୍କ ଆତ୍ମାର ସଦ୍ଗତି ହବ ବୋଲି। ସଦ୍ଗତିରେ ହିଁ ଅଛନ୍ତି। ଦୁର୍ଗତି ଥିଲେ ତା ସଦ୍ଗତି ପ୍ରାର୍ଥନା କରନ୍ତି। ସେ ସଦ୍ଗତି, ପ୍ରତି ମୁହୂର୍ତ୍ତରେ ସଦ୍ଗତି ଅଛନ୍ତି ଏବଂ ମାଙ୍କ ପାଇଁ ସ୍ୱତନ୍ତ୍ର କାମ କରିଛନ୍ତି। ଆମର ଅଜାଣତରେ, ଆମର ଅସଚେତନରେ ଆମେ ଗୋଟେ ନିମ୍ନ ଚେତନାରେ ଥାଇକି ମାଙ୍କ ସେବା କରିଛୁ, ତେବେ ଜାଣିଥାନ୍ତୁ ଆମ ଆତ୍ମା ସଦ୍ଗତି ହେଇଗଲା। ଆମ ଆତ୍ମାର ଦୁର୍ଗତି ଅସମ୍ଭବ। ଯାବତୀୟ ଅଜ୍ଞାନତା, ଅଯୋଗ୍ୟତା ସତ୍ତ୍ୱେ ବି ମାଙ୍କ ସ୍ପର୍ଶ ପାଇଛୁ, ସଦ୍ଗତି ମଷ୍ଟ। ତୃତୀୟ କଥା କହିସାରି ଭାଇ ଭଉଣୀମାନେ, ଏମିତି ପରିବେଶର ଏ ମୁହୂର୍ତ୍ତ ହେଉଛି କୃତଜ୍ଞତାର ମୁହୂର୍ତ୍ତ। ଯୋଗ୍ୟ ଶବ୍ଦ ହବ। ଶ୍ରୀ ଅରବିନ୍ଦଙ୍କ ଉଦ୍ଦେଶ୍ୟରେ ମା କହିଥିଲେ, ଶ୍ରୀ ଅରବିନ୍ଦଙ୍କର ଅନୁପସ୍ଥିତିକୁ ନେଇ କାନ୍ଦିବା ହେଉଛି ଶ୍ରୀ ଅରବିନ୍ଦଙ୍କ ପ୍ରତି ଗୋଟେ ଅସମ୍ମାନ ହବ। ସେ ଆମ ସାଙ୍ଗରେ ଅଛନ୍ତି, ସୂକ୍ଷ୍ମରେ ଅଛନ୍ତି। ସ୍ଥୂଳରେ ଥିଲାବେଳେ ଯାହା କରୁଥିଲେ, ବର୍ତ୍ତମାନ ତାହା କରୁଛନ୍ତି ଏବଂ ପୃଥିବୀରେ ତାଙ୍କ କାର୍ଯ୍ୟ ଶେଷ ନ ହେବା ପର୍ଯ୍ୟନ୍ତ ସେ ପୃଥିବୀ ଛାଡ଼ିକି ଯିବି ନାହିଁ ବୋଲି କଥା ଦେଇଛନ୍ତି। ତେଣୁ ଏ ବ୍ୟକ୍ତିମାନେ, ଏ ଆତ୍ମାମାନେ ଯେଉଁମାନେ ଆସିଛନ୍ତି, ହୁଏତ ନୂଆ ରୂପରେ, ନୂଆ ଶରୀରରେ, ନୂଆ ଧାରାରେ, ନୂଆ ଅବସ୍ଥାରେ, ମାଙ୍କ କାର୍ଯ୍ୟ ଆରମ୍ଭ କରିଦେଇଥିବେ। ଏଇ ଅଞ୍ଚଳରେ ଅବତରଣ କରିଥିବାରୁ, ଜନ୍ମ ହେଇଥିବାରୁ ଏ ଅଞ୍ଚଳବାସୀ ତାଙ୍କୁ ମନେ ରଖିବା ଦରକାର। ଏବଂ ଯୋଉ କଥାଟି କହୁଥିଲେ, ଶେଷ ଅନୁରୋଧ, ସେ ଯୋଉ କାର୍ଯ୍ୟ ପାଇଁ, ଯୋଉ ସଂକଳ୍ପ ପାଇଁ ଜୀବନ ଧାରଣ କରିଥିଲେ, ସେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ହିଁ ହେଉଛି ତାଙ୍କ ପାଇଁ ଯଥାର୍ଥ କୃତଜ୍ଞତା। ଭାଇ ଭଉଣୀମାନେ, ଶେଷ ଲାଇନ ମୁଁ କହିବି, ଯାହା ସେ କହିଛନ୍ତି, ତମ ଚାରିପାଖେ ଥିବା ସମସ୍ତଙ୍କୁ କହିଦିଅ ମା ଭଗବାନ ବୋଲି। ଏଇ ଗୋଟେ ଶବ୍ଦ ସେ କହୁଥିଲେ, ସମସ୍ତଙ୍କୁ ଜଣେଇ ଦିଅ ମା ଭଗବାନ। କେମିତି ଜଣେଇବ? ତମେ ଯେମିତି ବୁଝିବ ଜଣେଇବ ମା ଭଗବାନ। ତୃତୀୟ କଥା ହଉଛି, ମା ଶ୍ରୀ ଅରବିନ୍ଦ ଅମରତ୍ୱ ବା ମୃତ୍ୟୁ ଉପରେ ବିଜୟ ହାସଲ କରିକି ଅମରତ୍ୱର ଜୀବନ ପାଇଁ ଆସିଲେ। ତୃତୀୟ କଥା ହଉଛି, ସେ ଏଇଠି ସଂସାରରେ ନୂଆ ଇଜମ, ନୂଆ ଗୋଷ୍ଠୀ, ନୂଆ ଧାରା କରି ଆସିନାହାନ୍ତି। ଶ୍ରୀ ଅରବିନ୍ଦ କୌଣସି ଯୁଗର ବିକଳ୍ପ ନୁହଁ, ବିରୋଧ ନୁହଁ। ଶ୍ରୀ ଅରବିନ୍ଦ ଏକ ନୂଆ ସଂସାର ପାଇଁ ଆସିଛନ୍ତି, ନୂଆ ପନ୍ଥା ପାଇଁ ନୁହଁ। ଏ କଥା ସଂସାରରେ ଜଣାଇବା ଦରକାର। ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା। ଏ ଅଞ୍ଚଳବାସୀଙ୍କୁ ମୋର ବିନମ୍ର କୃତଜ୍ଞତା। ଏ ଅଞ୍ଚଳରେ ଯୋଉ ମହାନ ଆତ୍ମାଟି ଜନ୍ମ ହେଇକି ଏ ଅଞ୍ଚଳର ସୌଭାଗ୍ୟ ବର୍ଦ୍ଧନ କରିଛନ୍ତି, ତାଙ୍କ କାର୍ଯ୍ୟକୁ ଆହୁରି ଅଧିକ କ୍ରିୟାଶୀଳ କରିବା ପାଇଁ ଅନୁରୋଧ କରୁଛି। ଏପରି କୌଣସି ବ୍ୟକ୍ତି ରହିବେ ନାହିଁ ଯେ ମା ଶ୍ରୀ ଅରବିନ୍ଦଙ୍କୁ ଚିହ୍ନି ନଥିବେ, ଜାଣିନଥିବେ, ସ୍ୱୀକାର କରିନଥିବେ। ଏହା ହିଁ ଆମର ଆଜି ସଂକଳ୍ପ ହେବା ଦରକାର, ଆମ କର୍ତ୍ତବ୍ୟ ହେବା ଦରକାର। ସମସ୍ତଙ୍କୁ ଧନ୍ୟବାଦ।
ବହୁତ ଧନ୍ୟବାଦ ଗୁରୁଜୀ। ବର୍ତ୍ତମାନ ମୁଁ ଆମ ସମସ୍ତଙ୍କର ଅତି ପ୍ରିୟ ପୂଜ୍ୟ ବାବୁଲ ଭାଇକୁ ଅନୁରୋଧ କରିବି। ଭାଇ।
ଆଦରଣୀୟ ଭଉଣୀମାନେ ଏବଂ ଶ୍ରଦ୍ଧେୟ ଭାଇମାନେ ତଥା ସ୍ନେହ ପ୍ରଜାମାନେ, କୃତଜ୍ଞତା ସଭାର ଗୋଟେ ଇତିହାସ ଅଛି। ଅତୀତରେ କେବଳ ଶୋକ ସଭା ହିଁ କରାଯାଏ। ମଧ୍ୟ ବହୁତ ବ୍ୟାପକ ଭାବରେ ଆପଣଙ୍କର ପ୍ରକାଶ କରିଗଲେ। ପ୍ରକୃତରେ ଶୋକ କରିବା ଖାଲି ଅନୁଚିତ ନୁହଁ, ଅନ୍ୟାୟ ମଧ୍ୟ। କାରଣ ଆତ୍ମା ନିଜ ସିଦ୍ଧାନ୍ତରେ ଶରୀର ଛାଡ଼ନ୍ତି, ତେଣୁ ତାଙ୍କ ସିଦ୍ଧାନ୍ତ ପ୍ରତି ଗୋଟାଏ ଅପମାନ ହେବ, ଅନ୍ୟାୟ ହେବ ଯଦି ଶୋକ କରାଯାଏ। ତେଣୁ ପଣ୍ଡିଚେରୀରେ ତ ଶୋକର ପ୍ରଶ୍ନ ହିଁ ଉଠୁନି, ଏଇଟା ହୁଏ ନାହିଁ। କିନ୍ତୁ କ'ଣ ତ ଗୋଟେ କରାଯିବ। ଶୋକ ସଭା କରିବା ନାହିଁ, ଠିକ ଅଛି। ବ୍ୟକ୍ତି ଜଣେ ଶରୀରତ୍ୟାଗ କଲା ପରେ ଆମେ ଶୋକ କରିବୁ ନାହିଁ ବୋଲି ଆପଣ କହୁଛନ୍ତି, ଆମେ କରିବୁ ନାହିଁ। କାରଣ ଆମ ପାଖରେ ଆଉ ଗୋଟିଏ ମାତ୍ର ଶବ୍ଦ ଅଛି, ଦୁଃଖ ଯଦି ପ୍ରକାଶ ନ କରିବ ତାହେଲେ ଆନନ୍ଦ ପ୍ରକାଶ କରିବ। ଏହା ସମ୍ଭବ? ଏହି ଜଣେ ଶରୀରତ୍ୟାଗ କରିଗଲା ପରେ ଯଦି ଦୁଃଖ ପ୍ରକାଶ ନ କରିବା, ଖୁସି ହେବ, ଏଇଟା ସମ୍ଭବ କି? ତେଣୁ ଥାର୍ଡ ଅଲ୍ଟରନେଟିଭ ଅଛି। ଏଇଟା ହେଉଛି 1989 ମସିହା ଜୁନ 28, ପ୍ରପତି ମାସରେ ଶରୀରତ୍ୟାଗ କଲେ। ପ୍ରପତି ମାସରେ ଶରୀରତ୍ୟାଗ କଲେ ମାତ୍ର 65 ବର୍ଷ ବୟସରେ। ଏବଂ ଯେମିତି ସ୍ୱାମୀ ବିବେକାନନ୍ଦ ମଧ୍ୟ ଖୁବ୍ ଅଳ୍ପ ବୟସରେ ଶରୀରତ୍ୟାଗ କରିଥିଲେ ଏବଂ ସମଗ୍ର ପୃଥିବୀରେ ବିଖ୍ୟାତ ହେଇସାରିଥିଲେ, ସେମିତି ଓଡ଼ିଶାରେ ମାଙ୍କ କାର୍ଯ୍ୟକୁ ବ୍ୟାପକ କରିସାରିଲା ପରେ ମାତ୍ର 65 ବର୍ଷ ବୟସରେ 89 ମସିହା ଜୁନ 28ରେ ଶରୀରତ୍ୟାଗ କଲେ। କିନ୍ତୁ ପୂର୍ବ 2 ବର୍ଷ ଆଦୌ ଓଡ଼ିଶା ଆସିନଥିଲେ, କର୍ମକ୍ଷମ ବି ନଥିଲେ, ତାଙ୍କୁ ସବୁବେଳେ ଟେକା ହେଉଥିଲା। ତେଣୁ 63 ବର୍ଷ ହିଁ ଯାହା କିଛି କାର୍ଯ୍ୟ ସେ କରିଥିଲେ, ଶେଷ 2 ବର୍ଷ କିଛି କରିନଥିଲେ, କରିପାରୁନଥିଲେ।
ଶାରୀରିକ ଅସୁସ୍ଥତା। ଯେତେବେଳେ ସେ ଶରୀର ତ୍ୟାଗ କଲେ, ଓଡ଼ିଶାରୁ ବହୁତ ଜାଗାରୁ ବ୍ୟକ୍ତିମାନେ ସବୁ ପଣ୍ଡିଚେରୀ ଚାଲିଗଲେ। ଦର୍ଶନ କରିବା ତ ସମ୍ଭବ ନଥିଲା, କାରଣ ତାଙ୍କ ଶରୀରରେ ପ୍ରାୟ କିଛି ନଥିଲା। 90 ବର୍ଷରୁ ଉର୍ଦ୍ଧ୍ୱ ଏକ ବ୍ୟକ୍ତିର ଶରୀର ଭଳି ତାଙ୍କ ଶରୀର ହେଇସାରିଥିଲା, ସମ୍ପୂର୍ଣ୍ଣ ଶରୀର କ୍ଷୟ ହେଇ ଆସିଥିଲା। ତଥାପି ଅଧିକାଂଶ ଚାଲିଗଲେ। ବିଶେଷ କରି ମାତୃଭବନରୁ ବହୁତ ଜଣ ଚାଲିଗଲେ ପଣ୍ଡିଚେରୀ। ମୁଁ ନିଜର ଅନୁଭବ କହୁଛି, ମୋତେ ତିଳେ ବି ଇଚ୍ଛା ହେଲା ନାହିଁ ପଣ୍ଡିଚେରୀ ଯିବା ପାଇଁ। କାହା କାହା ପାଖରୁ ମେସେଜ ଆସିଲା, ବାବାଜୀ ମହାରାଜ ଚାହୁଁଛନ୍ତି ତୁମେ ପଣ୍ଡିଚେରୀ ଆସ। ମୁଁ କିନ୍ତୁ କହିଲି, ନାହିଁ ମହାରାଜଙ୍କୁ କ୍ଷମା ମାଗୁଛି, ମୁଁ ଯାଇପାରିବିନି। ମୋର ଅନୁଭବ ହେଉଛି ମୋର ଓଡ଼ିଶାରେ କିଛି କାର୍ଯ୍ୟ ଅଛି ସେଇ ସମୟରେ। ତାପରେ ପୁଣି ମହାରାଜ ଅନୁରୋଧ କଲେ, ନାହିଁ କିଛି ଥାଉ, ଯାହା କରିବା କଥା କରିବ। ଏଇ ଦ୍ୱାଦଶ ଦିବସରେ ଆମେ ଗୋଟେ କୃତଜ୍ଞତା ସଭା ମାତୃଭବନରେ କଲୁ, ଯେଉଁଥିରେ କି ତତ୍କାଳୀନ ବିଶିଷ୍ଟ ସାଧକମାନେ, ଓଡ଼ିଶାରେ ଯେଉଁମାନେ ଥିଲେ ବିଶିଷ୍ଟ ବ୍ୟକ୍ତି ଯେଉଁମାନେ ପଣ୍ଡିଚେରୀ ସହିତ ସମ୍ପୃକ୍ତ, ଦେବେନ୍ଦ୍ର ଶତପଥୀ, ରାମନାଥ ପଣ୍ଡା, ପଞ୍ଚାନନ ମହାନ୍ତି, ବିପିନ ପଟ୍ଟନାୟକ, ମହାପାତ୍ର ସାହୁ, ଚନ୍ଦ୍ରଶେଖର ରଥ ଇତ୍ୟାଦି ଯାବତୀୟ ପ୍ରପତ୍ନ ସହିତ ଘନିଷ୍ଠ ଏବଂ ମାତୃକର୍ମରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ସମସ୍ତଙ୍କୁ ବ୍ୟକ୍ତିଗତ ଅନୁରୋଧ କଲି ଯେ ଆପଣ ସମସ୍ତେ ଆସିବେ, ଆପଣ କେମିତି ପ୍ରକୃତିକି କୃତଜ୍ଞତା ଜଣାଇବେ ଆପଣଙ୍କ ଭାଷାରେ, ତାକୁ ଲେଖି ଆଣିବେ, ଖାଲି କହିବେନି, ଲେଖି ଆଣିବେ ଏବଂ ତାକୁ ପଢ଼ିବେ। ତାପରେ ସବୁ ଲେଖାତକ ନେଇ ଗୋଟେ ବହି ଛପା ହେଲା। ସେ ବହିର ନାଁ ହେଲା ଏ ଫ୍ଲେମ୍ ଅଫ୍ ଆସ୍ପିରେସନ୍, ଆସ୍ପୃହାର ବହ୍ନି, ଆସ୍ପୃହାର ଏକ ବହ୍ନି। ତାପରଠାରୁ ଅଧିକାଂଶ ଜାଗାରେ, ଯେଉଁ ଜାଗାରେ ଏହି ଶରୀର ତ୍ୟାଗ କରନ୍ତି, ଏକାଦଶାହରେ ଆମେ କରୁନାହୁଁ, କାରଣ ସେମାନେ ତାଙ୍କ ନିଜ ଘରେ ଏକାଦଶାହ କରନ୍ତି, କ'ଣ କଣ ସବୁ ସେ ଆବଶ୍ୟକ ହଉ ଅନାବଶ୍ୟକ ହଉ, କିନ୍ତୁ ଶାସ୍ତ୍ରରେ ଥିବାରୁ ହଉ ବା ଯେକୌଣସି କାରଣରୁ ହଉ, ଲୌକିକତା କାରଣରୁ ହଉ, ବିଭିନ୍ନ ପ୍ରକାର କର୍ମ କରନ୍ତି, କିନ୍ତୁ ଦ୍ୱାଦଶ ବେଳକୁ ସମସ୍ତେ ଫ୍ରି ହେଇଯାଆନ୍ତି। ତେଣୁ ଆମେ ଦ୍ୱାଦଶରେ ଗୋଟେ ସଭା କରି କୃତଜ୍ଞତା ସଭା କରୁ। କ'ଣ ସେ କୃତଜ୍ଞତା? ଆପଣ ଏତେ ଦିନ ଧରି ଆସିଥିଲେ, ସେ ଆତ୍ମାଙ୍କ ପ୍ରତି କୃତଜ୍ଞତା। ଆପଣ ଏତେ ଦିନ ଧରି ଆସିଥିଲେ ଏବଂ ଆମ ସହିତ ଏତେ ଦିନ ରହିଲେ, ଏତେ କର୍ମ କଲେ, ଆମକୁ ଅନେକ ଉତ୍ସାହିତ କରିଛନ୍ତି, ଅନେକ ପ୍ରେରିତ କରିଛନ୍ତି ମା କାର୍ଯ୍ୟରେ ସମ୍ପୃକ୍ତ ହେବା ପାଇଁ। ଆପଣଙ୍କ ଦ୍ୱାରା ପ୍ରେରଣା ପାଇ ଅନେକ ବ୍ୟକ୍ତି ମା କାର୍ଯ୍ୟରେ ସମ୍ପୃକ୍ତ ହୋଇପାରିଛନ୍ତି। ଏଇଭଳି ଅନେକ କାରଣ ଅଛି ଯେଉଁ ସବୁ ପାଇଁ ଆମେ ଆପଣଙ୍କ ନିକଟରେ ଚିରକୃତଜ୍ଞ। ଏବଂ ସେଇଠୁ ଆରମ୍ଭ ହେଲା ଏହି କୃତଜ୍ଞତା ସଭା। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ବ୍ୟକ୍ତିଗତ ଭାବରେ, ଦୟାକରି କେହି ତାକୁ ଶୋକସଭା କରିବେନି କିମ୍ବା ଯାହା କୁହାଗଲା ଆତ୍ମାର ସଦ୍ଗତି ପ୍ରାର୍ଥନା କରିବା ନାହିଁ, କାରଣ କୌଣସି ଆତ୍ମାର ଅସଦ୍ଗତି ହେବାର ପ୍ରଶ୍ନ ଉଠୁନାହିଁ। ଆପଣ ଦେଖିଥିବେ କାର୍ଡ଼ରେ ଛପନ୍ତି ସେସବୁ ଏଠି ଆପଣଙ୍କର ହତଭାଗ୍ୟ ସନ୍ତାନ ମାନେ। ତାହେଲେ ଏଇଭଳି ଯେଉଁ ବାପାଙ୍କର ତମେ କର୍ମ କରିବାକୁ ଯାଉଛ, ସେ ବାପାଙ୍କର ପୁଅ ହେଇ ତୁମେ ନିଜକୁ ହତଭାଗ୍ୟ କହିପାରିବ? ମୁଁ ମୋର ପିତା କିଏ ମୁଁ ଜାଣିଛି, ତାଙ୍କର ଯେଉଁ ବ୍ୟକ୍ତିତ୍ୱ ମୁଁ ଜାଣିଛି। ଏଭଳି ଏକ ପିତାଙ୍କ ସନ୍ତାନ ତାହା ମୋ ପାଇଁ ଏକ କୃତାର୍ଥର କଥା। ମୁଁ ହତଭାଗ୍ୟ ସନ୍ତାନ କି କହିପାରିବି? ତେବେ ଯାହା ହଉ, ସେଇ ସବୁ ଏବେ ପ୍ରାସଙ୍ଗିକ ନୁହଁ। ମୁଁ ଖାଲି ଏତିକି କହୁଛି, କୃତଜ୍ଞତା ସଭା ସେଇ ଯୋଗୁଁ ହିଁ ଆରମ୍ଭ ହେଲା। ଏବେ ଯେଉଁ ସବୁ ଆଲୋଚନା ମିଶ୍ର ଭାଇନା ରଜ ଏକ ମାସ ପରିସରେ ଯାଇଛନ୍ତି, ମୁଁ ସେ ବିଷୟରେ ଆଲୋଚନା କରିବାର ଅବକାଶ ନାହିଁ, ଆବଶ୍ୟକତା ବି ନାହିଁ। ଖାଲି ଗୋଟିଏ ଲାଇଟର ଭେନରେ କିଛି କହିବାକୁ ଚାହୁଁଛି ଯେ ମୃତ୍ୟୁ ଆମର ଆବଶ୍ୟକ କି ନୁହଁ। ଆପଣ ଯେଉଁମାନେ ପଚାରିଲେ, ମୁଁ ପଚାରୁଛି ସମସ୍ତଙ୍କୁ, ମୃତ୍ୟୁ ଆମର ଆବଶ୍ୟକ? କେତେ ସୁନ୍ଦର ମୁଁ କହିଲେ କି ଅସହ୍ୟ କହୁଛି, ଆବଶ୍ୟକ ମରିବାକୁ ବର୍ତ୍ତମାନ ନା କାହିଁକି? ମୃତ୍ୟୁ ଆମର ଆବଶ୍ୟକ କି ନୁହଁ ଯେ କୁହାଯାଏ, ମୃତ୍ୟୁ ବିନା ଅଗ୍ରଗତି ଅସମ୍ଭବ। ମୃତ୍ୟୁ ବିନା ଅଗ୍ରଗତି ଅସମ୍ଭବ। କାହିଁକିନା ଆପଣ ସୁଯୋଗ ପାଇଲେ ସେ ଚମତ୍କାର ଭାବେ ବୁଝେଇ ପାରିବେ ବିଷୟରେ ଆପଣଙ୍କୁ। ମୃତ୍ୟୁ ବିନା ଅତିମାନସ ଆସିବା ପ୍ରଶ୍ନ, ତାର ଏ ମୁଖଶାଳା ବୋଲି କୁହାଯାଏ। ସେଇ ବାଟ ଦେଇ ଆମେ ଗଲେ ଅତିମାନସକୁ ଭେଟିବୁ। ତେଣୁ ମୃତ୍ୟୁ ଅନିବାର୍ଯ୍ୟ, କିନ୍ତୁ ଆମେ କେହି ମୃତ୍ୟୁ ଚାହୁଁନା। ଏଇଟା ଗୋଟେ ଆବସର୍ଡ। ମୃତ୍ୟୁ ଅନିବାର୍ଯ୍ୟ, ମୃତ୍ୟୁ ଦରକାର। ମତେ କହିଲା ବେଳେ ଆପଣ ଶୁଣିପାରିଛନ୍ତି ବା ଧ୍ୟାନ ଦେଇଛନ୍ତି କି ନାହିଁ ମୁଁ ଜାଣିନି। ଏବେ ଯଦି ଆମକୁ ଅମୃତତ୍ୱ ଦେଇ ଦିଆଯାଏ, କେତେ ଜଣ ରାଜି ଅଛନ୍ତି ନେବା ପାଇଁ? କେତେ ଜଣ ରାଜି ଅଛନ୍ତି ନେବା ପାଇଁ? ହଁ, ଆମେ ଅମୃତତ୍ୱ ଚାହୁଁ। ସମସ୍ତଙ୍କ ଭିତରେ ଦ୍ୱନ୍ଦ୍ୱ ଆସିଗଲା। ନେଇଗଲେ ଅସୁବିଧା କଣ? ମିଳୁଛି ତ ନେଇଯିବା, କାଳେ ମିଳିବ କି ନାହିଁ ଭବିଷ୍ୟତରେ। ମୋଟା ହେଲେ ସତରେ ନେବେ କି? ଦିଟା ଯାକକୁ କେହି ଆପଣ ହାତ ଦେଖିବେନି। ମୁଁ କହିବି ମୃତ୍ୟୁ କିଏ ଚାହୁଁଛନ୍ତି, ହାତ ଦେଖିବେ ନାହିଁ। ଅମୃତତ୍ୱ କିଏ ଚାହୁଁଛନ୍ତି, ହାତ ଦେଖିବେ ନାହିଁ। କଣ ଚାହୁଁଛନ୍ତି ତାହେଲେ? ସେଇଟା ତ ମୁଁ କହୁନି। ଆମେ ମୃତ୍ୟୁ ଖୋଜୁନାହୁଁ କି ଅମୃତତ୍ୱ ବି ଖୋଜୁନାହୁଁ, କାରଣ ଆମେ ଯେଉଁ ଜାଗାରେ ଅଛୁ ସେ ଦୁଇଟି ଯାକ ଆମକୁ ଗୋଟେ ଅସ୍ପୃଶ୍ୟ ଭଳି ଅଛି। ମୃତ୍ୟୁ ଶୁଣିଲେ ଆମେ ଛାନିଆ ହେଇଯାଉ। ଆମ ଭିତରେ ଗୋଟେ ସମ୍ଭାବନା ଅଛି ଅମୃତତ୍ୱର, ସେଥିପାଇଁ ଆମେ ଅମୃତତ୍ୱ ଚାହୁଁଛୁ। କିନ୍ତୁ ଏଇ ବର୍ତ୍ତମାନ ଅବସ୍ଥାରେ ଗୋଟେ ସୁନ୍ଦର କାହାଣୀ ଅଛି। ରାଜା ଗୋଟିଏ ଜଙ୍ଗଲ ଭିତରେ ବୁଲୁଛି, ଗୋଟେ ପରି ସେଠୁ ଉଡ଼ି ଉଡ଼ିକି ଆସିଲେ, ଅପୂର୍ବ ସୁନ୍ଦର ପରୀଟେ। ଏବଂ ସେ ଆସିକି ରାଜା ପୁଅକୁ ଯେମିତି ଦେଖିଲା, ତାର ଇଚ୍ଛା ହେଲା ତାକୁ ବିବାହ କରିବା ପାଇଁ। ସେ ପ୍ରସ୍ତାବ ଦେଇଦେଲା। ରାଜା ପୁଅ କହିଲେ, ଏଇଟା ଅସମ୍ଭବ କଥା କହୁଛ, ତୁମେ ତ ହେଲ ସ୍ୱର୍ଗ ରାଜ୍ୟର ପରି, ତୁମର ତ ମୃତ୍ୟୁ ନାହିଁ। ମୁଁ ତ ଏଇ ପୃଥିବୀର ଅନିବାର୍ଯ୍ୟ ମୃତ୍ୟୁ ମୋର, କାହିଁକି ବିଷୟରେ ମୋତେ ବିବାହ କରିବ, ବୈଧବ୍ୟ ଆଣିବ? ସେ କହିଲା, ୱେଟ୍ କର, ମୁଁ ଯାଉଛି। ପୁଣି ଗଲା କୋଉଠି ସ୍ୱର୍ଗକୁ ଯାଇ କୋଉ ଇମୋର୍ଟାଲ ଡିପାର୍ଟମେଣ୍ଟରୁ ତା ପାଇଁ ଇମୋର୍ଟାଲିଟି ନେଇ ପଳେଇଲା। କହିଲା, ବର୍ତ୍ତମାନ ତୁମେ ଅମର ହେଇଗଲ, ମୁଁ ତୁମ ଅମୃତ ତମ ପାଇଁ ନେଇ ଏବେ ବିବାହ କରିବା। ବିବାହ କଲେ ତାପରେ କଣ ହେଲା? ସେ ପରି ସେମିତି ଅଛନ୍ତି, ଜନ୍ମରୁ ଯେମିତି ଥିଲେ, କିନ୍ତୁ ରାଜକୁମାର ଆସ୍ତେ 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 ବୃଦ୍ଧ ହେଲେ, ଚାଲି ପାରିଲେନି, ହାତ ଦୌଡ଼ୁ ଦୌଡ଼ୁ, ଗୋଡ଼ ଦୌଡ଼ୁ ଦୌଡ଼ୁ, ବାଡ଼ି ଧରିଲେ, ମରି ବି ପାରୁନାହାନ୍ତି। ଅମୃତତ୍ୱ ଆସିଯାଇଛି। କି ଜଟିଳ କଥା! ତାହା ତା ପାଇଁ ଆଶୀର୍ବାଦର ଅଭିଶାପ। ତେଣୁ ଆମେ ଯୋଉ ଅମୃତତ୍ୱ କଥା କହୁଛୁ, ସେ ଅମୃତତ୍ୱ ପାଇଁ ଆମେ ଯୋଗ୍ୟ ନ ହେବା ପର୍ଯ୍ୟନ୍ତ ଅମୃତତ୍ୱ ଦିଆଯିବନି। ଯେମିତି ଗୋଟେ ଖୁବ୍ ବଢ଼ିଆ ଲୋକ ମୁଣ୍ଡରେ ଗୋଟେ ବିରାଟ ବୋଝ ଦେଲେ ସେ ଗଳି ପଡ଼ିବ, ଠିକ୍ ସେମିତି ଅମୃତତ୍ୱ ଆମ ପାଇଁ ଗୋଟେ ବୋଝ ହେଇଯିବ ଯଦି ବର୍ତ୍ତମାନ ଦେଇ ଦିଆଯାଏ। କିନ୍ତୁ ମୃତ୍ୟୁ ଅନିବାର୍ଯ୍ୟ ବୋଲି ମୃତ୍ୟୁ ଖୋଜିବାନି। ମୃତ୍ୟୁ ଯେତେବେଳେ ଲୋଡ଼ା, ଯେତେ ଦିନ ପର୍ଯ୍ୟନ୍ତ ଆମେ ରହିଛୁ। ମୋର ଜଣେ ବନ୍ଧୁ ଥିଲେ, ତାଙ୍କର ଜଣେ ତାଙ୍କ ଘରେ ବହୁତ ବୟସ୍କା ଭଦ୍ରମହିଳା ଜଣେ ଥିଲେ, ତାଙ୍କୁ 98 ବର୍ଷ ହେଇଥିଲା। ଏବଂ ତାଙ୍କର ଗୋଟେ ଯୌଥ ପରିବାର, ସେ ଯୌଥ ପରିବାରରେ ଶତାଧିକ ମେମ୍ବର ଥିଲେ। ସେ ବୃଦ୍ଧଙ୍କର ନିଜର 5, 7, 10 ପୁଅ ଝିଅ, ସେମାନଙ୍କର ସମସ୍ତେ ନାତି ନାତୁଣୀ, ସେ ପରିବାର ଭାଗ ବୁଝିକି ସେ ଯୌଥ ପରିବାର ଅଛନ୍ତି। କିଏ କୁଆଡ଼େ ଦେଶ ବିଦେଶରେ ସବୁ ଥାଆନ୍ତି, କିନ୍ତୁ ସମସ୍ତଙ୍କର ସେ ବୃଦ୍ଧାଙ୍କ ପ୍ରତି ଏକ ଶ୍ରଦ୍ଧା ସମ୍ମାନ ଥାଏ। ସେ ଭଦ୍ରମହିଳା ଅସୁସ୍ଥ ହେଲେ ଏବଂ ଧୀରେ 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 ତାଙ୍କର ଅନ୍ତିମ ସମୟ ଆସିଲା। ଯେମିତି ଅନ୍ତିମ ସମୟ ଆସିଲା, ସମସ୍ତଙ୍କୁ ଖବର ଦିଆଗଲା। ପୁରା ଅର୍ଧ ଗାଁ, ଗୋଟେ ଗାଁର ଅର୍ଧ ଲୋକ ସେଇ ଘରେ, ବିରାଟ ଘର ଗୋଟେ, ସମସ୍ତେ ଆସିଯାଇଛନ୍ତି। ସେ ଯୋଉ ତାଙ୍କର ପରିବାରର ବ୍ୟକ୍ତିମାନଙ୍କ ଭିତରୁ ଅଧ ଡଜନ ସରିକି ଡାକ୍ତର ବି ଅଛନ୍ତି, ସେଥିରେ ପୁଣି ବଡ଼ ପ୍ରଫେସର ଦାୟିତ୍ୱ ଅଛନ୍ତି, ଛୋଟ ଛୋଟ ଡାକ୍ତର ଅଛନ୍ତି। ସେମାନେ ଆସିକି ମଝିରେ ମଝିରେ ତାଙ୍କର ଦେଖି ଯାଉଥାନ୍ତି ଗାଡ଼ି, ତାଙ୍କର ଅନ୍ୟାନ୍ୟ ସବୁ ଦେଖି ଯାଉଥାନ୍ତି। କିଛି ସମୟ ପରେ ହଠାତ୍ ତାଙ୍କର ଯିଏ ବୟସ୍କ ଡାକ୍ତର ଯିଏ ପ୍ରଫେସର।
ସେ ଦେଖିକି କହିଲେ, ଡାକିଲେ ଗୋଟେ ଛୋଟ ଡାକ୍ତର, ତାଙ୍କ ପୁତୁରା ପୁତୁରା କିଏ ହବ। କହିଲେ, ବାପା ଆସି ଦେଖିଲୁ? ନାହିଁ ବୋଧେ, ଆଉ ପଲ୍ସ ବୋଧେ ସ୍ଲୋ ହେଇ ଆସିଲାଣି, ଆଉ ବୋଧେ ସମ୍ଭବ ନୁହଁ, ଦେଖିଲୁ। ସେ ଯାଇ ଦେଖିଲା, କହିଲା, ଦାଦା ନା, ଆଉ ଜେଜେମାର ଚାନ୍ସ ନାହିଁ, ସରିଲା। ସେଠୁ ଡାକା ଦିଆଗଲା, ସମସ୍ତେ ଡାକି ଦିଆଗଲା। ସମସ୍ତେ ଡାକି ଦିଆଗଲା, ସମସ୍ତେ ଆସିଲେ। ଆସିକି ସେଠୁ ପାଖ ପାଖରେ ବସିଲେ। ଆମ ଘରମାନଙ୍କରେ କ'ଣ କରନ୍ତି? ଆମେମାନେ ମା ଲୋକ ଆଦର୍ଶ ବିଶ୍ୱାସ କରନ୍ତି, କିଏ ମା ବହି ପଢୁଛି, କିଏ ଦୁର୍ଗା, କିଏ ସାବିତ୍ରୀ, କିଏ ଅଶୋକୀ, ବିଭିନ୍ନ ଜାଗାରେ ପଢୁଛନ୍ତି। କାହିଁକି ପଢୁଛନ୍ତି? ପଢନ୍ତୁ, ଶିଖ ପଢିବା ଆରମ୍ଭ କଲେ। କିଛି ସମୟ ଗଲା, ସେଠୁ କହିଲେ ଯେ ଯାହା ଯାହା ଲାଗିଛି ପାଇପ୍ ସବୁ କାଢ଼ିବେ। ପାଇପ୍ ଗୁଡ଼ା କାହିଁକି? ନାକରେ ପାଇପ୍, ହାତରେ ପାଇପ୍, ମୁଖରେ ପାଇପ୍, ପାଟିରେ ପାଇପ୍, ସବୁ ପାଇପ୍ କାଢ଼ି ଦିଆଗଲା। ନିରୋଳା ଛାଡ଼ିଦିଅ କିନ୍ତୁ ସେ ସେମିତି ଶୁଅନ୍ତୁ, ତାପରେ ଶରୀର ଛାଡ଼ିବ। ତପସ୍ୟା କର, ଜପ କର, ଏମିତି ସବୁ କଲେ। କେତେ ସମୟ ଗଲା, ତାଙ୍କ ଅବସ୍ଥାରେ ବିଶେଷ ପରିବର୍ତ୍ତନ ଦେଖାଯାଉନି। ହଠାତ୍ ପୁଣି ସେ ଛୁଆ ଡାକ୍ତର ଦେଖିଲା, ଦେଖା ଯେ ନାଡ଼ି ନର୍ମାଲ ଚାଲୁଛି। ଯୋଉ କମି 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 ଯାଇଥିଲା, ନାଡ଼ି ନର୍ମାଲ ଚାଲୁଛି। ତାଙ୍କ ଦାଦା ଦାଦା ଦେଖିଲୁ, ନାଡ଼ି ତ ଠିକ ଚାଲୁଛି। ଦେଖିଲା ବେଳକୁ ପଲ୍ସ ଠିକ ଅଛି। କହିଲେ ସେ ପାଇପ୍ ଗୁଡ଼ା ପୁଣି ଗେଞ୍ଜିଦିଅ। ଯୋଉ ପାଇପ୍ ଗୁଡ଼ା ବାହାର କରିଛନ୍ତି, ପୁଣି ଗେଞ୍ଜିଦେଲେ, ଯେ ଯୋଉ ଥିଲା। ଆଉ ଯଦି ପାଟିରେ ପାଇପ୍, ନାକରେ ପାଇପ୍, ହାତରେ ପାଇପ୍, ପାଇପ୍। ତାର କାରଣ କଣ? ତାର କାରଣ ହେଉଛି ଆମେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୃତ୍ୟୁକୁ ଅସ୍ୱୀକାର କରୁ, ମୃତ୍ୟୁକୁ ଇନଭାଇଟ୍ କରୁନୁ, କିନ୍ତୁ ମୃତ୍ୟୁକୁ ଅସ୍ୱୀକାର କରୁ। କିଏ ଜଣେ ଆମ ଭିତରେ ଅଛି, ସେ ଚାହୁଁଛି ଭବିଷ୍ୟତର ମୃତ୍ୟୁ, ସେ ଚାହୁଁନି ମୃତ୍ୟୁ। ସେଥିପାଇଁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମଧ୍ୟ ଆମେ ମୃତ୍ୟୁକୁ ସ୍ୱୀକାର କରୁନୁ। ଆମ ଭିତରେ ତାହା ଏକ ବୋଝ ଭଳିଆ ଲାଗୁଛି। ମୃତ୍ୟୁ କାହିଁକି ଅଛି କେଜାଣି? କାହିଁକି ମଣିଷ ମୃତ୍ୟୁ? କିନ୍ତୁ ଇଣ୍ଟରେଷ୍ଟିଂ ହେଉଛି, ଏଇ ମୃତ୍ୟୁ କେତେ ଦିନ ବ୍ୟକ୍ତି ରହିବ ସଂସାରରେ, ଏ ସମସ୍ତ ସିଦ୍ଧାନ୍ତ ଆତ୍ମାଙ୍କର ନିଜସ୍ୱ। ସେ ଥରେ ଶରୀର ଛାଡ଼ିଲା ପରେ ଆଉ ଗୋଟେ ଶରୀର ଛାଡ଼ିବା ପୂର୍ବରୁ ଇମିଡିଏଟଲି ଗୋଟେ ପ୍ଲାନିଂ କରନ୍ତି ନେକ୍ସଟ ଲାଇଫ ପାଇଁ। ନେକ୍ସଟ ଲାଇଫରେ କି କି ଏକ୍ସପିରିଏନ୍ସ ନେବେ, ସେ ଫ୍ରାକ୍ସନ ଅଫ ସେକେଣ୍ଡ। ତାଙ୍କର ପ୍ଲାନିଂ ପାଇଁ ସର୍ଜରୀ ପ୍ଲାନିଂ ନୁହଁ ଯେ ମାସ ମାସ ଲାଗିବ, ସେ ଇମିଡିଏଟ ଗୋଟେ ପ୍ଲାନିଂ କରିବେ। ସେଥିପାଇଁ ସାବିତ୍ରୀରେ ଗୋଟେ ଧାଡ଼ି ଅଛି, "Thy is the author of thy pain. Thy is the author of thy pain." ତାମାନେ ତୁମେ ଯୋଉ ଏ ଜନ୍ମରେ ଯୋଉ ଯନ୍ତ୍ରଣା କଷ୍ଟ ଯାଇ ଭୋଗୁଛ, ସେଥିପାଇଁ ତୁମେ ନିଜେ ସିଦ୍ଧାନ୍ତ କରିକି ଆସିଛ। ଏଇ ଏକ୍ସପିରିଏନ୍ସ ନେବା ପାଇଁ ତୁମେ ଡିସାଇଡ୍ କରିକି ଆସିଛ। ସେଥିପାଇଁ ଏଇ ଜନ୍ମରେ କିଏ କେତେ ଦିନ ରହିବ? ଅଳ୍ପ ଦିନ ତଳେ ଆମ ରାଜଗାଙ୍ଗପୁରର, ଭୁଲ କହିଲି, ବୀରଭଦ୍ରପୁରର ଗୋଟେ ତରୁଣ, 24-25 ବର୍ଷ, ତାଙ୍କ ବାପାଙ୍କର ଗୋଟିଏ ପୁଅ। ସେ ବାପାଙ୍କ ଗୋଟିଏ ପୁଅ ସିନା, ସମଗ୍ର ଓଡ଼ିଶା ପାଇଁ ସେ ଗୋଟେ ବିଚକ୍ଷଣ କର୍ମୀ। ହଠାତ୍ ରୋଡ ଆକ୍ସିଡେଣ୍ଟ ଦେଖେ। ମାଙ୍କ ଭକ୍ତ ଏପରି କେମିତି ଗଲା? ମାଙ୍କ ଭକ୍ତ ହଉ, ଯିଏ ବି ହଉ, ଯଦି ତାର ସୋଲ୍ ଡିସାଇଡ୍ କରିଥିବ ଏତିକି ଦିନ ହିଁ ରହିବି, ତାପରେ ଚାଲି ଆସିବି, କିଏ କାନ୍ଦୁଛି, କିଏ ମନ ଦୁଃଖ କରୁଛି, କଣ ହେଇଯାଉଛି, ତାକୁ ବେଶୀ କିଛି ସେସବୁ ସେମାନେ ଶୁଣିବେନି। ସୋଲ୍ର ସିଲେକ୍ସନ, ସେ ନିଜ ସିଦ୍ଧାନ୍ତ ଅନୁସାରେ ହିଁ କାର୍ଯ୍ୟ କରିବେ। ସେଥିପାଇଁ ବାପ ପୁଅ ଦେହି ଯାକ ମୋଟରସାଇକେଲ ଯାଉଛନ୍ତି, ଦେହ ଯାକ ମୋଟରସାଇକେଲ ଯାଉଛନ୍ତି। ଆମେ ଯଦି କହିବୁ ଯମଙ୍କର କମନ ସେନ୍ସ ନାହିଁ, ଯଦି ନିହାତି ମାରିବା କଥା, ବାପାଙ୍କୁ ମାରିଲେ ପୁଅ ତ ଅଳ୍ପ ବର୍ଷ, ବାପା ତ କେତେ ବର୍ଷ ହେଇଛନ୍ତି, କିନ୍ତୁ ଯମ ସେ ସୋଲ୍ ଡିସିସନ ଆଗରେ ଯମ କଣ ଦେଇକି ଶୋଇଛନ୍ତି। ବାପା ତାଙ୍କର ହେଲେ ଅବଶ୍ୟ ଇଞ୍ଜୁର୍ଡ ହେଲେ, କିନ୍ତୁ ପୁଅ ଅନ୍ the spot ଚାଲିଗଲେ। ଏଇ ଯୋଉ ସଂସାର ଛାଡ଼ି ଚାଲିଯିବା ସିଦ୍ଧାନ୍ତ ସୋଲ୍ ହିଁ ନିଅନ୍ତି, ଆତ୍ମା ନିଜେ ସିଦ୍ଧାନ୍ତ। ସେଇଥିପାଇଁ କହିଲେ ଆତ୍ମାଙ୍କ ସିଦ୍ଧାନ୍ତ ଆଜ୍ଞା ଆମେ ଶୋକ କଲେ ତାଙ୍କୁ ଅପମାନ। ଆଉ ଯାହା ଯାହା କ୍ରିୟା କରାଯାଏ, ମୁଁ ତ ବୁଝିଲି ଯୋଉ ଆମ ହିନ୍ଦୁ ଶାସ୍ତ୍ରରେ ଯୋଉ ପ୍ରକାର କ୍ରିୟାକର୍ମ ସବୁ କରାଯାଏ, ତା ପଛରେ ମାଙ୍କୁ ଅବଶ୍ୟ ପଚରା ହେଇଛି। ମା କହିଲେ ଯେଉଁମାନେ ବିଶ୍ୱାସ କରୁଛନ୍ତି ତାଙ୍କ ପାଇଁ ସତ, କାହା ଅର୍ଥ କିଛି ନାହିଁ ବୋଲି କହିଛନ୍ତି। ଯେଉଁମାନେ ବିଶ୍ୱାସ କରୁଛନ୍ତି ତାକୁ ବାଧ୍ୟ କରାଯାଉଛି।
ଏବେ ଗୌଡ଼େଶ୍ୱର ଭାଇ ପାଇଁ ସାମାନ୍ୟ ଗୌଡ଼େଶ୍ୱର ଭାଇ, ଆପଣମାନେ ସମସ୍ତେ ଘନିଷ୍ଠ ଭାବରେ ସମ୍ପୃକ୍ତ ଏ ଗ୍ରାମବାସୀ ଯେଉଁମାନେ, ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ ସମ୍ପୃକ୍ତ। କିନ୍ତୁ ପଣ୍ଡିଚେରୀରେ କେତେବେଳେ ତାଙ୍କ ସୁଇମିଂ କାର୍ଯ୍ୟ ଭିତରେ ମୁଁ ତାଙ୍କ ସହିତ ବହୁତ ଘନିଷ୍ଠ ଭାବରେ ସମ୍ପୃକ୍ତ ଥିଲି। 73 କି 74 ଏଇ ସମୟରେ ସେ ଯେତେବେଳେ ଓଡ଼ିଶା ଆସିଲେ, ସେତେବେଳେ ମାତୃଭବନରେ ଆମେ ଫିଜିକାଲ କଲଚର ଷ୍ଟାର୍ଟ କରିଥିଲୁ। ସେ ଆସନ୍ତି ଆଗରୁ ଆସୁଥିଲେ ଅନ୍ୟ କାମ, କିନ୍ତୁ ସେତେବେଳେ ଆମେ ଗୌଡ଼େଶ୍ୱର ଭାଇଙ୍କ ଠାରୁ ପିଲାମାନଙ୍କୁ ବିଭିନ୍ନ ପ୍ରକାରର ଫିଜିକାଲ କଲଚର ଶିଖେଇଲୁ। ସିଏ ଦେଖିଲେ ଗୋଟେ 100ରୁ ଉର୍ଦ୍ଧ୍ୱ ସଭ୍ୟ ଏବଂ ଆମେ ଯେହେତୁ ପଣ୍ଡିଚେରୀ ଠାରୁ ଦେଖିକି ଅନୁପ୍ରାଣିତ ହେଇ କାର୍ଯ୍ୟ ଆରମ୍ଭ କରିଥାଉ, ତେଣୁ 100 ଜଣ ଭିତରେ 50, 60 ବର୍ଷ, 70 ବର୍ଷ ଲୋକ ଥାଆନ୍ତି, 10 ବର୍ଷ, 8-10 ବର୍ଷ ବାଳକ ବାଳିକା ବି ଥାଆନ୍ତି। ସେଇ ଆଦର୍ଶ ଦେଇ ଖୁସି ଲାଗେ, ଏତେ ଭିନ୍ନ ଭିନ୍ନ ବୟସର ଲୋକମାନେ। ଆପଣମାନେ କେମିତି ଅଛନ୍ତି? ଆପଣ ଯେମିତି ସେଠି ଅଛନ୍ତି, ଆମେ ସେଠି ସମସ୍ତେ ସମସ୍ତେ ଅଛନ୍ତି। କେତେ ଗୁଡ଼ାଏ ଜିନିଷ ସାଙ୍ଗ ହେଇକି ମାଛି ଫାଚି ସାଙ୍ଗ ହେଇକି କରନ୍ତି, ଆଉ ସବୁ ଭିନ୍ନ ଭିନ୍ନ ପ୍ରକାର ଏକ୍ସରସାଇଜ ପିଲାମାନେ ଏଜ୍ ଗ୍ରୁପରେ କରାଯାଏ ଏବଂ ଭାଇ ତାକୁ ଭାରି ଆନନ୍ଦରେ ଲେଖାପଢ଼ା ଶିଖାଯାଏ। ଆମେ ତାକୁ ଫିଜିକାଲ କଲଚର କ୍ୟାପ୍ଟେନ୍ ବୋଲି ଚିହ୍ନିଲୁ ଟିକେ ପରେ ଏବଂ ବହୁତ କ୍ଲୋଜଲି ଆସୋସିଏଟ୍ ହେଲା ପରେ। ମୋର ମନେ ଅଛି, ଯେତେବେଳେ ପଣ୍ଡିଚେରୀ ଯାଉ ଦର୍ଶନ ଡେରେ ଉପରେ ଠିଆ ହେଇକି ଆମେ ସମସ୍ତଙ୍କୁ ଏଇ ଭୁଲ ଆସିବେ, ଦେଖ ଅପେକ୍ଷା ଭୁଲ ଆସିବେ। ସେ ସବୁ ସାନ ପିଲାମାନଙ୍କର ଲିଡରସିପ୍ କର, ସବୁଠୁ ସାନ ଗ୍ରୁପ ଯିଏ ତାଙ୍କ ଲିଡରସିପ୍ କରନ୍ତି। ସବୁଠୁ ଚଗଲା ଛୁଆ ଯିଏ କଥା ମାନୁନଥିବେ, ଲାଇନ୍ ରଖୁନଥିବେ, ତାଙ୍କୁ ତାର ଲିଡରସିପ୍ ସେ ନେବେ। ଆଉ ମୁଁ ସ୍ପୋର୍ଟସ ଗ୍ରାଉଣ୍ଡରେ ଯାଇକି ସେ ପିଲାମାନଙ୍କୁ ମାର୍ଚିଂ ଡ୍ରିଲ୍ ଶିଖେଇବା ମୁଁ ପ୍ରାକ୍ଟିସରେ ତାଙ୍କଠୁ ଶିଖିଲି। ମାର୍ଚିଂ ଡ୍ରିଲ୍ କେମିତି ଶିଖୁଛନ୍ତି? ମାର୍ଚିଂ ଡ୍ରିଲ୍ଟା ବହୁତ ସହଜରେ କିନ୍ତୁ ବହୁତ ଚମତ୍କାର ଗୋଟେ କାର୍ଯ୍ୟକ୍ରମ ପିଲାମାନଙ୍କର ସ୍ପୋର୍ଟସ ଡେମନଷ୍ଟ୍ରେସନ। ସେଠୁ ଶିଖି ଆସି କଟକ ଆରମ୍ଭ କଲୁ। ତାପରେ ଧୀରେ ଧୀରେ ବିଭିନ୍ନ ଗ୍ରୁପରେ ଶିଖା ହେଲା। ବର୍ତ୍ତମାନ ଓଡ଼ିଶାରେ ବହୁତ ଜାଗାରେ କରୁଛନ୍ତି ସମସ୍ତେ। ଏଇ ମାର୍ଚିଂ ଡ୍ରିଲ୍ଟା ଭୁବନେଶ୍ୱର ଭାଇ ଦେଖି ଶିଖାଇଥିଲେ। 6 ଜଣ ପିଲାଙ୍କୁ ଧରିକି ସେ ସ୍ପୋର୍ଟସ ଗ୍ରାଉଣ୍ଡରେ ଶିଖଉଥାନ୍ତି। ମୁଁ ତାଙ୍କର ଟିକେ ଦୂରରେ ଥାଇକି ପୁରାଟା ଟୋଟାଲଟା ଜାଣିଲି, ଟେକ୍ନିକଟା କ'ଣ, କୋଉ ଟେକ୍ନିକ୍। ଆଉ ସେ ଆମର ଯେଉଁ ଫିଜିକାଲ କଲଚର ହଉ ବା ଆସନ, ପ୍ରାଣାୟାମ, ବ୍ୟାୟାମ ଇତ୍ୟାଦି ହଉ, ଯୋଉଟା ସବୁ ଖାଲି ଗୋଟେ ଜାଣିଥିବା ଲୋକ କରିବ, ସେ ଟୋଟାଲ ଟେକ୍ନୋଲୋଜି, ଗୋଟେ ସାଇଣ୍ଟିଫିକ ନଲେଜ ଦରକାର। ବଡି ସମ୍ପର୍କରେ ଅନ୍ୟାନ୍ୟ ସାଇଣ୍ଟିଫିକ ନଲେଜ ଦରକାର, ଯେଉଁଥିରେ କି ସେ କରିପାରୁଛନ୍ତି। ତାଙ୍କ ସାଙ୍ଗରେ ସାଙ୍ଗ ହେଲା ପରେ ମୁଁ ଟେକ୍ନୋଲୋଜି କିଛି ଶିଖେଇଥିଲି। ମୁଁ ତାଙ୍କୁ ଯେତେବେଳେ ଫିଜିକାଲ କଲଚର ଲେକ୍ଚର ମୁଁ ସେ କାର୍ଯ୍ୟକ୍ରମ କରୁଥିଲେ, ମୁଁ ଜାଣିନଥିଲି ଯେ ତାଙ୍କ ଭିତରେ ଏମିତି ଲେଖା ପ୍ରତି ଗୋଟେ ଆଗ୍ରହ, ଏତେ ସୁନ୍ଦର ଭାଷା ଦେଇ ସେ ଲେଖିପାରନ୍ତି, ଏଇଟା ମୁଁ ଜାଣିନଥିଲି। ଯେତେବେଳେ ନବପ୍ରକାଶ ରାତିରେ ଭାବ, ମୁଁ ସେଇ ଚାପ୍ଟରଟା ତାଙ୍କର ପ୍ରଥମେ ଦେଖିଲି। ଏତେ ସୁନ୍ଦର ଭାବରେ ଲେଖୁଛନ୍ତି। ଯୋଉ ଭବିଷ୍ୟତର ମଣିଷ କଥା କିଏ ଆପଣମାନଙ୍କୁ କହିଲେ ଯେ ଭବିଷ୍ୟତ ମଣିଷ ଆମେ ଛାପିବୁ କଟକରେ, ମାତୃଭବନ ତରଫରୁ ସେ ବହି ଛପା ହେଲା। ଆମେ ପଣ୍ଡିଚେରୀରୁ ଅନୁମତି ଆଣି ତାକୁ ଛାପିଲୁ ଏବଂ ଛାପିଲା ପରେ ମଧ୍ୟ ତାଙ୍କ ସାଙ୍ଗେ ଆଲୋଚନା ଭାରି ଖୁସି ହେଇଥିଲେ ତାଙ୍କ ବହି ଛପା ହେଲା ପରେ। ଏମିତି ଅନେକ। ଆଉ ଯେତେବେଳେ ସେ ଭବିଷ୍ୟତ ଦେଖା, ତାଙ୍କର ସବୁବେଳେ ଆଗ୍ରହ ଓଡ଼ିଶାର କାର୍ଯ୍ୟ ପ୍ରତି। ସେଥିପାଇଁ ଯେଉଁମାନଙ୍କର ଓଡ଼ିଶାର କାର୍ଯ୍ୟ ପ୍ରତି ଆଗ୍ରହ, ସେମାନେ ପଣ୍ଡିଚେରୀ ଥିଲେ ମଧ୍ୟ ଯେଉଁ ମାଧ୍ୟମ ଗୋଟିଏ ଅଛି ନବପ୍ରକାଶନ ନବଜ୍ୟୋତି, ସେଇ ମାଧ୍ୟମରେ ସେ ଓଡ଼ିଶାକୁ କିଛି ନା କିଛି ବାର୍ତ୍ତା ଦିଅନ୍ତି। ଏଠି ପିଲାମାନେ କହିଲେ କିଛି ଲେଖନ୍ତି, କରନ୍ତି, ତାଙ୍କୁ ସାକ୍ଷାତ କରନ୍ତି, ଯାଇ କଥା ହୁଅନ୍ତି। ଆମର ସେସବୁ ଯେତେ ଗୁରୁତ୍ୱପୂର୍ଣ୍ଣ ଅନୁଭବ ନ କରିଛି, ବେଶୀ ଗୁରୁତ୍ୱପୂର୍ଣ୍ଣ ଅନୁଭବ କଲି ପଣ୍ଡିଚେରୀରେ ଓଡ଼ିଆ ଲୋକମାନଙ୍କ ପାଇଁ ଏତେ ଲେଖା ଲେଖିର କିଛି ବିଶେଷ ଆବଶ୍ୟକତା ନଥିଲା। ଓଡ଼ିଶାରେ ଯେଉଁ ଲୋକମାନେ ଅଛନ୍ତି, ଓଡ଼ିଆ ଲୋକମାନେ ଖାସ କରି ତାଙ୍କ ପାଇଁ ଯେଉଁ କଥା ଦରକାର, ତାକୁ ଭାଷା ମାଧ୍ୟମରେ, ଲେଖା ମାଧ୍ୟମରେ ନବଜ୍ୟୋତି ନବପ୍ରକାଶ ଛାପିଥିଲେ ସେମାନେ ହିଁ ବାସ୍ତବିକ ଓଡ଼ିଶାର ମା କାମ ପାଇଁ ତାକୁ ବୋଲି ପ୍ରମାଣିତ। ଅନେକ ତାଙ୍କ ସମ୍ପର୍କରେ ଅଭିଜ୍ଞତା ଅଛି, କିନ୍ତୁ ଯେହେତୁ ଆଉ ସମୟ ନାହିଁ, ମୁଁ ଅଧିକ କହୁନି। ମୁଁ ଖାଲି ଏତିକି ଅନୁରୋଧ କରିବି ଯେ ଯଦି କରାଯାଇପାରେ, ଆପଣଙ୍କ ଦିଲ୍ଲୀର ପ୍ରସ୍ତାବ ଦେଲା ଗୋଟେ ଟ୍ରାଭେଲିଂ କରିବା ପାଇଁ, ଆଉ କିଏ ସବୁ ଭିନ୍ନ ଭିନ୍ନ ପ୍ରକାରର ପ୍ରସ୍ତାବ ଦେଇଛନ୍ତି। ମୋର ଅନୁରୋଧ, ଯଦି ସମ୍ଭବ ହୁଏ, ଆଉ ଏଇ ଆପଣ ଜାଣିଛନ୍ତି, ପଣ୍ଡିଚେରୀ ଏ ପ୍ରକାର ମିଟିଂ ଫିଟିଂ ହୁଏନି। ପଣ୍ଡିଚେରୀ ସେମାନେ ସବୁ ବାବାଜୀ ବି ନରେନ୍ଦ୍ର ବି ବସିକା ହୁଏନି, ତାଙ୍କର ମିଟିଂ ହୁଏନି, ତାହା ସେମିତି କରାଯାଏନି। ଯାହା ଆମେ କରୁ ଏଠି, ଆମେ କରୁ ସିନା ଓଡ଼ିଶାରେ ନବଜ୍ୟୋତି ଓଡ଼ିଆ ଲୋକମାନେ ସିନା କରନ୍ତି, କିନ୍ତୁ ନର୍ମାଲି ଆଶ୍ରମରେ ଏସବୁ କାର୍ଯ୍ୟରେ ଏତେ ସେମାନେ ଗୁରୁତ୍ୱ ଦିଅନ୍ତି। କିନ୍ତୁ ଗୋଟେ ଜିନିଷ, ଆମେ ମଙ୍ଗଳ ଦାସଙ୍କ ଠାରୁ ପରାମର୍ଶ ପାଇ ପ୍ରପତ୍ତି ବକ୍ତୃତାମାଳା ଆରମ୍ଭ କରୁ। ପ୍ରପତ୍ତି ବକ୍ତୃତା ଆରମ୍ଭ କରୁଛୁ, ଯେଉଁଟାକି ଏବେ ବି ଚାଲିଛି, ପ୍ରତ୍ୟେକ ବର୍ଷ ଦୁଇଟି ବକ୍ତୃତା। ତେଣୁ ଷୋଡ଼ଶର ଭୂଇଁଆ ବକ୍ତୃତାମାଳା ଯଦି ଆପଣ କରିବେ, ଆସନ୍ତା ବର୍ଷ ତାଙ୍କର ଜନ୍ମତିଥି ହେଉ ବା ଏଇ ଶ୍ରାଦ୍ଧ ତିଥିରୁ ଗୋଟେ ଷୋଡ଼ଶ ଭୂଇଁଆ ବକ୍ତୃତାମାଳା କରିବେ, କାହାକୁ ଜଣକୁ ଡାକିବେ। ଆପଣ ଯଦି ଅଶେଷ ବକ୍ତା ଅଛନ୍ତି, କରିପାରିବେ। ଗୋଟେ ଗାଁରେ କରିପାରନ୍ତି କିମ୍ବା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କରିପାରନ୍ତି। ଗୋଟେ କରିବେ ଚେଷ୍ଟା କଲେ ଯଦି ପ୍ରତ୍ୟେକ ବର୍ଷ ଗୋଟେ ବକ୍ତୃତା ହିଁ ରହିବ, ତ ସେ ବକ୍ତୃତାଟା ତାଙ୍କ ପାଇଁ ଏକ ସ୍ମୃତିକୁ ଉଜ୍ଜୀବିତ କରିବ। ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ରସରାଜ ଭାଇଙ୍କୁ ଅନୁରୋଧ କରିବି, ମାତୃବନ୍ଦନା ବୋଲିବେ।
କରୁଣାମୟ ମା ପରମ ଉପସ୍ଥିତ ସମସ୍ତ ବାବା ଭାଇମାନଙ୍କୁ ମୋ ନମସ୍କାର। ବାବୁଲ ଭାଇଙ୍କ ରଚିତ ସୁନ୍ଦର ରଚନାଟିଏ। ଏତେ କିମ୍ପା ତୁମେ ମନେ ପଡ଼ ମା, ଦିନରେ ସଞ୍ଜରେ ମଧ୍ୟରାତ୍ରେ। ଏତେ କିମ୍ପା ତୁମେ ମନେ ପଡ଼ ମା, ଦିନରେ ସଞ୍ଜରେ ମଧ୍ୟରାତ୍ରେ। ଅହରହ ଖାଲି ଭାବେ ତୁମ କଥା, ଅହରହ ଖାଲି ଭାବେ ତୁମ କଥା, ରହିଅଛ ପରା ମୋର ଚିତ୍ତେ। ଏତେ କୃପା ତୁମେ ମନେ ପଡ଼ ମା, ଦିନରେ ସଞ୍ଜରେ ମଧ୍ୟରାତ୍ରେ। ଏତେ କୃପା ତୁମେ ମନେ ପଡ଼ ମା, ଦିନରେ ସଞ୍ଜରେ ମଧ୍ୟରାତ୍ରେ। ବିଷାଦ ଘାରିଲେ ଭୟ ଲାଗୁଥିଲେ, ଆଉ ସବୁ ଚିନ୍ତା ବିଚାର ଆସିଲେ। ବିଷାଦ ଘାରିଲେ ଭୟ ଲାଗୁଥିଲେ, ଆଉ ସବୁ ଚିନ୍ତା ବିଚାର ଆସିଲେ, ହାତ ଧରି ମୋର ବାଟ କଢ଼ାଉଛ, ହାତ ଧରି ମୋର ବାଟ କଢ଼ାଉଛ, ଘନ ଘୋର ଅନ୍ଧକାର ପଥେ। ଏତେ କୃପା ତୁମେ ମନେ ପଡ଼ ମା, ଦିନରେ ସଞ୍ଜରେ ମଧ୍ୟରାତ୍ରେ। ଏତେ କୃପା ତୁମେ ମନେ ପଡ଼ ମା, ଦିନରେ ସଞ୍ଜରେ ମଧ୍ୟରାତ୍ରେ। ଯେଉଁ ବାଟେ ଗଲି ତୁମକୁ ଭେଟିଲି, ପରମେ ବିଶ୍ରାମେ ଅନୁଭବ କଲି। ଯେଉଁ ବାଟେ ଗଲି ତୁମକୁ ଭେଟିଲି, କରମେ ବିଶ୍ରାମେ ଅନୁଭବ କଲି। ଚାରି ଦିଗୁ ମୋତେ ରହିଅଛ ଘେରି, ଚାରି ଦିଗୁ ମୋତେ ରହିଅଛ ଘେରି, ବିପଦ ଆସିବ କେଉଁ ମତେ। ଏତେ କୃପା ତୁମେ ମନେ ପଡ଼ ମା, ଦିନରେ ସଞ୍ଜରେ ମଧ୍ୟରାତ୍ରେ।
ଏତେ କୃପା ତୁମେ ମନେ ପଡ଼ ମା, ଦିନରେ ସଞ୍ଜରେ ମଧ୍ୟରାତ୍ରେ। ଅହରହ ଖାଲି ଭାବେ ତୁମ କଥା, ଅହରହ ଖାଲି ଭାବେ ତୁମ କଥା, ରହିଅଛ ପରା ମୋର ଚିତ୍ତେ। ଏତେ କୃପା ତୁମେ ମନେ ପଡ଼ ମା, ଦିନରେ ସଞ୍ଜରେ ମଧ୍ୟରାତ୍ରେ। ଏତେ କୃପା ତୁମେ ମନେ ପଡ଼ ମା, ଦିନରେ ସଞ୍ଜରେ ମଧ୍ୟରାତ୍ରେ, ଦିନରେ ସଞ୍ଜରେ ମଧ୍ୟରାତ୍ରେ, ଦିନରେ ସଞ୍ଜରେ ମଧ୍ୟରାତ୍ରେ।
ଧନ୍ୟବାଦ ଭାଇ।